ଓଡ଼ିଶା ବିରୋଧୀ ଖଣି ଆଇନ ଯଥା ଏମ୍ଏମ୍ଡିଆର୍ 2026 ବାତିଲ ନେଇ ଦାବି କରିଛନ୍ତି ସମସ୍ତ ବିରୋଧୀ ଦଳ। ଭାରତୀୟ ଜାତୀୟ କଂଗ୍ରେସ, CPI, CPIM, forward block, NCP, RJD, Samajwadi party ସମସ୍ତ ବିରୋଧୀ ଦଳଗୁଡ଼ିକ ଖଣି ଆଇନକୁ ବାତିଲ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ 12 ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖଣି ଓ ଖଣିଜ ପଦାର୍ଥ ସଂଶୋଧନ ଆଇନ 2026କୁ ରଦ୍ଦ କରାଯାଉ। 2024 ମସିହାରେ ସୁପ୍ରିମକୋର୍ଟର 9 ଜଣିଆ ସମ୍ବିଧାନ ବେଞ୍ଚ ପ୍ରଦାନ କରିଥିବା ଐତିହାସିକ ରାୟର ମୂଳ ନୀତିଗୁଡ଼ିକୁ ସମ୍ମାନ କରାଯାଉ ଏବଂ ତାହାର ପ୍ରଭାବ ନିଷ୍ପ୍ରଭ କରାଇବା ପାଇଁ କୌଣସି ଆଇନଗତ ବ୍ୟବସ୍ଥା କରାଯିବ ନାହିଁ। ତେବେ ସୁପ୍ରିମକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରାଯାଉ। ଓଡ଼ିଶା ସମେତ ସମସ୍ତ ଖଣିଜ ରାଜ୍ୟରେ ସମ୍ଭାବ୍ୟ ରାଜସ୍ୱ କ୍ଷତିର ସ୍ୱାଧୀନ ଆର୍ଥିକ ସାମ୍ବିଧାନିକ ମୂଲ୍ୟାୟନ କରାଯାଉ। ଓଡ଼ିଶାର 1 ଲକ୍ଷ କୋଟିରୁ ଅଧିକ ବକେୟା ରାଜସ୍ୱ ସମ୍ପର୍କିତ ଦାବିକୁ ବୈଧ ଅଧିକାର ଭାବେ ସୁରକ୍ଷିତ କରାଯାଉ ବୋଲି ଇତ୍ୟାଦି ଦାବି କରାଯାଇଛି। ରାଜ୍ୟମାନଙ୍କ ସହ ଅର୍ଥପୂର୍ଣ୍ଣ ଆଲୋଚନା ଓ ସହମତି ବିନା ଖଣିଜ କ୍ଷେତ୍ରରେ ଅତିରିକ୍ତ କେନ୍ଦ୍ରୀକରଣ କରାଯିବା ବନ୍ଦ କରାଯାଉ ବୋଲି ଦାବି କରାଯାଇଛି।
ଆଇନଟିଟା ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଓଡ଼ିଶାବାସୀଙ୍କ ପାଇଁ ମୋ ପାଖରୁ, ମୋ ସ୍ପେଶାଲି କଟକ ମାଟିରୁ ଗୋଟେ ସମ୍ବାଦ ବନେଇବାକୁ ଚାହୁଁଛି। ଏଇ ଆଇନରେ ଗୋଟେ ଦୁଇଟା ତିନିଟା ପଏଣ୍ଟ ଅଛି, ଯେଉଁଟାକି ଓଡ଼ିଶାବାସୀ ଜାଣିଥିବା ଦରକାର। ଏଇଟା କାହିଁକି କଳା ମେଣ୍ଟ, ମାନେ କାଳ ଆଇନ ବୋଲି ଆମେ କହୁଛୁ, ଆଉ କାହିଁକି ଏଥିରେ ପଲିଟିକାଲ ଉଦ୍ଦେଶ୍ୟ ଆଉ ଓଡ଼ିଶା ଟାର୍ଗେଟରେ ଅଛି। ଏ ରେୟାରେଷ୍ଟ ଅଫ୍ ରେୟାର, ଓନ୍ଲି ଫାଇନାନ୍ସରେ ହେଉଥିଲା। ରେଟ୍ରୋସ୍ପେକ୍ଟିଭ ଏଇଟା ଲାଗୁ ହେବ, ପଛୁଆ ଲାଗୁ ହେବ ବୋଲି କୁହାଯାଇଛି। ଆଉ ଦୁଇଟା ଶବ୍ଦାବଳୀ ବି ସେଥିରେ ଗୁନ୍ଦରେଇକି ପୁରେଇଛନ୍ତି କି ଯେ ପଇସା ଦେଇଛି ସେ ଫେରି ପାଇବ, ଯେ ଦେଇନି ସେ ଦେବା ଦରକାର ନାହିଁ। ଏଇଟା ରେୟାରେଷ୍ଟ ଅଫ୍ ରେୟାର, ଇତିହାସରେ କେବେ ଏମିତି ଆଇନ ପାସ୍ ହୁଏନି। ତ ଏଇ ଯେଉଁ 150 କୋଟି ପାଖାପାଖି ଟଙ୍କା ଓଡ଼ିଶା ପାଇବାର ଥିଲା, ତା ବିରୁଦ୍ଧରେ ହେଇଛି, ଓଡ଼ିଶା ହିତର ବିରୁଦ୍ଧରେ ହେଇଛି। ତ ଆଜି ଆମେ କହିଦେବାକୁ ଚାହୁଁଛୁ ଓଡ଼ିଶାବାସୀଙ୍କୁ, ଗୋଟେ ଫଲ୍ଟ ଲାଇନ୍ ତିଆରି ହେଲା, ଗୋଟେ ଲାଇନ୍ ତିଆରି ହେଲା। ଓଡ଼ିଶା ଫରରେ କିଏ ଅଛି, ଓଡ଼ିଶା ହିତର, ଓଡ଼ିଆଙ୍କ ହିତରେ କିଏ ନାହିଁ ଆମେ ଦେଖିପାରୁଛୁ। ସେପଟେ ଠିଆ ହେଇଛି ବିଜେପି ଆଉ ଏପଟେ ଠିଆ ହେଇଛି ଇଣ୍ଡିଆ ଆଲାଏନ୍ସ। ଇଏ ଗୋଟେ ପ୍ରକାର କଥା। ଆଉ ଦୁଇଟା କଥା କହିବାକୁ ଚାହୁଁଛି କି ଓଡ଼ିଶାର ରେଭିନ୍ୟୁ 50,000 କୋଟି ଟଙ୍କା ପାଖାପାଖି ଆସୁଛି ମାଇନିଂସରୁ, ତାଠୁ ଯଥେଷ୍ଟ ବେଶୀ ଏ ଚୋରିରେ ହେଉଛି। ଓଡ଼ିଶା ଓ ଇଣ୍ଡିଆ ଓ ପୃଥିବୀର ସବୁଠୁ ଚୋରିର କ୍ୟାପିଟାଲ ହେଉଛି ଓଡ଼ିଶା। ତା ଶାହା କମିଶନ ତାର ଉଦାହରଣ। ଆଉ ଗୋଟେ କଥା ବି ଏଠି କୁହାଯାଉଛି, ଗୋଟେ ଫ୍ୟାକ୍ଟ ରଖିବାକୁ ଚାହୁଁଛି। ଓଡ଼ିଶା ମାଇନିଂ କର୍ପୋରେସନ, ଓଡ଼ିଶା ଗଭର୍ଣ୍ଣମେଣ୍ଟର କର୍ପୋରେସନ, ସିଏ ବି ଶାହା କମିଶନର ପଇସା ଆଜି ଯାଏ ଦେଇନି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।